ବଜରଙ୍ଗ ଦଳ ତରଫରୁ ନିଶାମୁକ୍ତି ଅଭିଯାନ। ରାୟଗଡ଼ା ବଜରଙ୍ଗ ଦଳ ତରଫରୁ ଆଜି ନିଶାମୁକ୍ତି ଅଭିଯାନ ପାଇଁ ଗଣଦୌଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବଜରଙ୍ଗ ଦଳ ପ୍ରାନ୍ତୀୟ ଯୋଜନା ଅନୁସାରେ ସଂସ୍କାର ଦିବସ ଉପଲକ୍ଷେ ପ୍ରଦେଶର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ତାରିଖରେ ନିଶାମୁକ୍ତି ଅଭିଯାନ ମାଧ୍ୟମରେ ସମାଜକୁ ଏବଂ ସମାଜରେ ନବାଗତ ଯୁବକ ଯୁବତୀ, ଛାତ୍ରଛାତ୍ରୀ, ସାଧାରଣ ଜନତାଙ୍କ ଜନଜାଗରଣ ସୃଷ୍ଟି କରିବା ପାଇଁ ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଯେକୌଣସି ନିଶା ଆମ ସ୍ୱାସ୍ଥ୍ୟ, ବ୍ୟକ୍ତିତ୍ୱ, ପରିବାର ଓ ଦେଶକୁ ନଷ୍ଟ ବର୍ବାଦ କରିପାରେ। ନିଶାମୁକ୍ତ ନୌଜବାନ ଦେଶର ଭବିଷ୍ୟତ, ଦେଶ ପାଇଁ ବଳ, ଗର୍ବ ଓ ଗୌରବ ଅଟନ୍ତି। ଭାରତର ନବାଗତ ଯୁବକ ଛାତ୍ରଛାତ୍ରୀଙ୍କୁ ନଷ୍ଟ କରିବା ଦ୍ୱାରା ପରିବାର, ସମାଜ, ଦେଶ ଦୁର୍ବଳ ହୋଇଥାଏ। ଆଜିକାଲି ସମାଜରେ ଭିନ୍ନ ପ୍ରକାରର ନିଶା, ଯାହାକି ଆବାଳ ବୃଦ୍ଧ ପର୍ଯ୍ୟନ୍ତ ସବୁଠାରୁ ଅଧିକ ଛୋଟ ପିଲାମାନଙ୍କୁ ନିଶାସକ୍ତ କରି ବର୍ବାଦ କରୁଛି ମୋବାଇଲ ଫୋନ୍। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଡାକ୍ତର ଶ୍ରୀ ସୁନୀଲ କୁମାର ମହାପାତ୍ର, ବରେଣ୍ୟ ଅତିଥି ଅଧିବକ୍ତା ଶ୍ରୀ ଅରୁଣ କୁମାର ଲେଙ୍କା, ସଂଯୋଜନା ଅଧ୍ୟକ୍ଷ ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଶ୍ରୀ ବିଜୟ କୁମାର ଚୌଧୁରୀ, କାର୍ଯ୍ୟକ୍ରମର ବ୍ୟବସ୍ଥା ପ୍ରମୁଖ ଶ୍ରୀ ବି ରାଜେଶ, ମୁଖ୍ୟ ଅବଦୁଲ କଲାମ ଫାଉଣ୍ଡେସନ, ଅର୍ଥ ବ୍ୟବସ୍ଥାରେ ଶ୍ରୀ ଏନ୍ କୃଷ୍ଣ ଚୈତନ୍ୟ, ଏମଡି ଆଦିତ୍ୟ ଲଜିଷ୍ଟିକ୍, ନିଫା ସଂଗଠନ ତରଫରୁ କରାଯାଇଥିବା ବଜରଙ୍ଗ ଦଳର ଜିଲ୍ଲା ସହିତ ସଂଯୋଜକ ଶ୍ରୀ ଶସ୍ୟଜ୍ୟୋତି ବେହେରା ସୂଚନା ଦେଇଛନ୍ତି। ଏ କାର୍ଯ୍ୟକ୍ରମରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ କେନ୍ଦ୍ର, ବିଜ୍ଞାନ ବିଦ୍ୟାଳୟ, ସରସ୍ୱତୀ ଶିଶୁ ମନ୍ଦିର, ମହିଳା ମହାବିଦ୍ୟାଳୟ, ଏବିଭିପି ରାୟଗଡ଼ା କାର୍ଯ୍ୟକର୍ତ୍ତା ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ।
ଜୟ ଶ୍ରୀରାମ। ମୋ ନାଁ ହେଲା ଶସ୍ୟଜ୍ୟୋତି ବେହେରା, ରାୟଗଡ଼ା ବଜରଙ୍ଗ ଦଳର ଜିଲ୍ଲା ସହସଂଯୋଜକ ଦାୟିତ୍ୱରେ ଅଛି। ଆଜି ଆମର ଏ ରାଲି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ନିଶା ନିବାରଣ। ରନ୍ ଫର୍ ହେଲ୍ଥ ଗୋଟିଏ କାର୍ଯ୍ୟକ୍ରମ ରଖିଥିଲୁ, ଯେଉଁଟାକି ଥିଲା ଉଦ୍ଦେଶ୍ୟ ଥିଲା କି ଆଜିକାଲି 10-12 ବର୍ଷର ପିଲା ନିଶା କରିବାର ଆରମ୍ଭ କଲେଣି, ତାଙ୍କେ ନିଶାରୁ କେମିତି ନିବୃତ୍ତି ହେବେ, ସେଥିପାଇଁ ଏ ଉଦ୍ଦେଶ୍ୟଟା ଥିଲା। ଆମର କପିଳାସ ଛକଠାରୁ ଆରମ୍ଭ କରିଥିଲୁ ସକାଳେ 6ଟା ସମୟରେ, ଶେଷ କରିଥିଲୁ ତେଜସ୍ୱୀ ପଡ଼ିଆଠାରେ। ଏଥିରେ ଆମର ବିଜ୍ଞାନ ବିଦ୍ୟାଳୟ, ସ୍ୱାମୀ ବିବେକାନନ୍ଦ school, women's college, Rayagada ABVP, Rayagada red cross, ଅନ୍ୟାନ୍ୟ ସ୍କୁଲ ମଧ୍ୟ ଯୋଗଦାନ ଦେଇଥିଲେ। ସରସ୍ୱତୀ ଶିଶୁ ମନ୍ଦିର, ଏମିତି ଅନ୍ୟାନ୍ୟ ସ୍କୁଲ ମଧ୍ୟ ଯୋଗଦାନ ଦେଇଥିଲେ। ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଜଣେଇବି। ତା ସହିତ ଆମର ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତା ଆନନ୍ଦ ଭାଇ, ବିଜୟ ଭାଇ, ଅରୁଣ ଲେଙ୍କା ଭାଇ, ଏମିତି ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ମଧ୍ୟ ଅଛନ୍ତି, ତାଙ୍କ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଜଣେଇବି। ଜୟ ଶ୍ରୀରାମ।
ମୋର ପରିଚୟ ଡକ୍ଟର ସୁନୀଲ ପ୍ରସାଦ ମହାପାତ୍ର, ଜମାଦେପେଣ୍ଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୋବାଇଲ ସ୍ୱାସ୍ଥ୍ୟ ବିଭାଗରେ ମୁଁ କାର୍ଯ୍ୟରତ। ଆଜି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିବିଧ କ୍ଷେତ୍ର ବଜରଙ୍ଗ ଦଳ ତରଫରୁ ଆଜି ଯେଉଁ ନିଶାମୁକ୍ତ ଅଭିଯାନ କାର୍ଯ୍ୟକ୍ରମ ଚାଲିଥିଲା, ତ ସମାଜକୁ ଇଏ ଗୋଟେ ବାର୍ତ୍ତା ଥିଲା ବିଭିନ୍ନ ଅନୁଷ୍ଠାନ ତରଫରୁ, ଯେପରି ଅନ୍ୟାନ୍ୟ ହେଉଛି ଆମର ସରକାରୀ ସ୍ତରରେ ଯେପରି ପ୍ରତ୍ୟେକ ବିଦ୍ୟାଳୟରେ ଆମେ ନିଶାମୁକ୍ତ ନିଶା ନିବାରଣ ପାଇଁ ହେଉଛି ସବୁ ଶିକ୍ଷାର୍ଥୀମାନଙ୍କ ପାଖରେ ଆମେ ଯେମିତି ଯୋଜନା କରୁଛୁ, ଆୱାରନେସ୍ କରୁଛୁ, ସେ ପ୍ରକାର ବିବିଧ ସଂଗଠନ ମଧ୍ୟ ଏ ପ୍ରକାର କରିବା ଆବଶ୍ୟକତା ଅଛି। ଆଜି ସେଇ ପ୍ରକାର ଏକ ହେଉଛି ସଂଗଠନ ବଜରଙ୍ଗ ଦଳ ତରଫରୁ ହେଇଥିଲା। ସମାଜରେ ଆଜି ମଦ୍ୟପାନ, ଗଞ୍ଜେଇ, ଭାଙ୍ଗ ଏସବୁ ଯେତେ ହେଉଛି ଯେଉଁ ବଢ଼ିଗଲାଣି, ତାର କାରଣରୁ ଯେ ବିଭିନ୍ନ ଦୁର୍ଘଟଣା, ବିଭିନ୍ନ ଅପରାଧ, ବିଭିନ୍ନ ପ୍ରକାର ହେଉଛି ସମସ୍ୟା ଆସୁଛି। ଏ ପ୍ରକାର ବାର୍ତ୍ତାର ଉଦ୍ଦେଶ୍ୟ ଯେ ସମସ୍ତେ ନିଶାମୁକ୍ତ ସମାଜର ପଥରେ ଆମେ ଅଗ୍ରଗାମୀ ହେବା। ସମାଜକୁ ଯେଉଁମାନେ ସବୁ ହେଉଛି ନିଶା ସହିତ କବଳିତ ଅଛନ୍ତି, ତାଙ୍କୁ ମଧ୍ୟ ନିଶାରୁ ଦୂରେଇ ରଖିବା ପାଇଁ ଆମେ ତାଙ୍କୁ ବୁଝେଇବା। ଆଉ ଏ କାର୍ଯ୍ୟକ୍ରମ ଆଜି ଏଇ ଅନୁଷ୍ଠାନ ତରଫରୁ କରାଯାଇଥିବାରୁ ମୁଁ ତାଙ୍କୁ ସାଧୁବାଦ ଦେଉଛି। ଆଉ ଏ ପ୍ରକାର କାର୍ଯ୍ୟକ୍ରମ ବିଭିନ୍ନ ସଂଗଠନ ତରଫରୁ ମଧ୍ୟ ହେବା ଆବଶ୍ୟକତା ଅଛି। ତ ସରକାରୀ ସ୍ତରରେ ସବୁ ବିଦ୍ୟାଳୟରେ ତ ଚାଲିଛି, କଲେଜ ମାନଙ୍କରେ ଚାଲିଛି, ତ ସାମାଜିକ ସ୍ତରରେ ଏ କାର୍ଯ୍ୟକ୍ରମ ଆଉ ସୁଦୂର ପ୍ରସାରୀ ହେବା ଆବଶ୍ୟକ ଅଛି। ସମସ୍ତ ବିଭିନ୍ନ ସଂଗଠନମାନଙ୍କ ପାଇଁ ମଧ୍ୟ ମୁଁ ଆଗ୍ରହ ରଖିବି ଏ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ଜାରି ରହୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।